8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟି ମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡ଼ିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ତମେ ଉତ୍ପାତ ହଉଛ, ତମ ଗ୍ୟାଙ୍ଗ ରେପ୍ କରିଦେବୁ। ଆଉ ଜଣେ କହୁ ତୁ ଭଡ଼ାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥାନ୍ତି। ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ସେ ସେଠି ମୋତେ ହଠାତ୍ ମାଗିଲେ, ଆପଣଙ୍କ ମୋବାଇଲ ଦିଅନ୍ତୁ। ମୁଁ ତାଙ୍କୁ ପଚାରିଥିଲି, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି? ତାର କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ, ମୋ ଭାଇକି ମୋତେ ଅଟକେଇଥିଲେ। କାରଣ ପଚାରିଲେ ବି କାରଣ କିଛି କହିନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଯେଉଁମାନେ ବିଜେପିର କର୍ମୀମାନେ ଅଛନ୍ତି, ପ୍ରଶାନ୍ତ ସେଠୀ, ତା ସାଙ୍ଗରେ ଆହୁରି ଆସିଥିଲେ କିଛି ଲୋକ, ରୋହିତ ବୋଲି ଗୋଟେ ପିଲାଟା ଅଛି, ତାଙ୍କୁ ଦେଖିଲେ ସମସ୍ତଙ୍କୁ ଚିହ୍ନି ପାରିବି ନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଯେଉଁମାନେ ବିଜେପିର କର୍ମୀମାନେ ଅଛନ୍ତି, ପ୍ରଶାନ୍ତ ସେଠୀ, ତା ସାଙ୍ଗରେ ଆହୁରି ଆସିଥିଲେ କିଛି ଲୋକ, ରୋହିତ ବୋଲି ଗୋଟେ ପିଲାଟା ଅଛି, ତାଙ୍କୁ ଦେଖିଲେ ସମସ୍ତଙ୍କୁ ଚିହ୍ନି ପାରିବି।
ପୋଲିସ କେତେ ସମୟ ଡିଟେନ୍ ରଖିଲେ?
ପୋଲିସ କିଛି ରଖିନି। ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡେଇଛନ୍ତି।
ଆପଣଙ୍କୁ ଡିଟେନ୍ ରଖିଲେ?
ମୋତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡ଼ିରେ ମୋତେ ଜବରଦସ୍ତି ପୂରେଇକି ନେଲେ, ଗାଡ଼ିରେ ମୋତେ ଜବରଦସ୍ତି ପୂରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମୋତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି, ମୋ ଛାତିରେ ମୋତେ ବିଧା ମାରିଲେ।
କିଏ ମାରିଛି?
ତିନି ଜଣ ଲେଡିଜ କନଷ୍ଟେବଲ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶିଆ କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର। ଯେତେବେଳେ ଆମ ପଞ୍ଚାୟତକୁ ଯେତେବେଳେ ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ, ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ତମେ ଉତ୍ପାତ ହଉଛ, ତମ ଗ୍ୟାଙ୍ଗ ରେପ୍ କରିଦେବୁ। ଆଉ ଜଣେ କହୁ ତୁ ଭଡ଼ାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥାନ୍ତି। ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ସେ ସେଠି ମୋତେ ହଠାତ୍ ମାଗିଲେ, ଆପଣଙ୍କ ମୋବାଇଲ ଦିଅନ୍ତୁ। ମୁଁ ତାଙ୍କୁ ପଚାରିଥିଲି, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି? ତାର କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ, ମୋ ଭାଇକି ମୋତେ ଅଟକେଇଥିଲେ। କାରଣ ପଚାରିଲେ ବି କାରଣ କିଛି କହିନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଯେଉଁମାନେ ବିଜେପିର କର୍ମୀମାନେ ଅଛନ୍ତି, ପ୍ରଶାନ୍ତ ସେଠୀ, ତା ସାଙ୍ଗରେ ଆହୁରି ଆସିଥିଲେ କିଛି ଲୋକ, ରୋହିତ ବୋଲି ଗୋଟେ ପିଲାଟା ଅଛି, ତାଙ୍କୁ ଦେଖିଲେ ସମସ୍ତଙ୍କୁ ଚିହ୍ନି ପାରିବି।
ପୋଲିସ କେତେ ସମୟ ଡିଟେନ୍ ରଖିଲେ?
ପୋଲିସ କିଛି ରଖିନି। ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡେଇଛନ୍ତି।
ଆପଣଙ୍କୁ ଡିଟେନ୍ ରଖିଲେ?
ମୋତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡ଼ିରେ ମୋତେ ଜବରଦସ୍ତି ପୂରେଇକି ନେଲେ, ଗାଡ଼ିରେ ମୋତେ ଜବରଦସ୍ତି ପୂରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମୋତେ ଟାଣିକି ବସେଇଲେ।